ଏହି ସୋରେ ପ୍ରଫେସନାଲ ମଡେଲ ଭି ସନ୍ତୋଷ କୁମାର ଏବଂ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଆଶିଷ କୁମାରଙ୍କ କହିବା ଅନୁଯାୟୀ, ଛୋଟ ଅଞ୍ଚଳରୁ ପ୍ରତିଭାଶାଳୀ ପିଲାମାନଙ୍କୁ ଖୋଜି ତାଙ୍କୁ ଭଲ ପ୍ଲାଟଫର୍ମ ଦେବା ତାଙ୍କ ଲକ୍ଷ୍ୟ ରଖିଛନ୍ତି।
ମୁଁ ପ୍ରୀତି ସ୍ନିଗ୍ଧା ମହାପାତ୍ର, ବିଜେପି ତରଫରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଛି ରାଜ୍ୟ ମହିଳା ମୋର୍ଚ୍ଚାରେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ସୁପର ଗ୍ଲାମ୍ ର ଅଡିସନ୍ସରେ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଆମନ୍ତ୍ରିତ କରିଥିବାରୁ ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସି ଲାଗୁଛି, ଆମ ଅଞ୍ଚଳରେ ଏମିତି ଗୋଟେ ପ୍ଲାଟଫର୍ମ ପିଲାମାନେ ପାଇଛନ୍ତି। ଧନ୍ୟବାଦ ଦେବି କୃଷ୍ଣା ଏବଂ ପ୍ରୀତମ ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏହା ସମ୍ଭବ ହୋଇପାରିଛି। ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଲେ ନିହାତି ଭାବରେ ଅଞ୍ଚଳର ହିଡେନ୍ ଟ୍ୟାଲେଣ୍ଟ ମାନେ ପିଲାମାନେ ନିଜର ସବୁ ପ୍ରକାରର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ ଏବଂ ରାଜ୍ୟ ଏବଂ ଦେଶ ସ୍ତରରେ ମଧ୍ୟ ନିଜକୁ ରିପ୍ରେଜେଣ୍ଟ କରିପାରିବେ।
ଡିଷ୍ଟ୍ରିକ୍ଟରେ ଯେଉଁକି ସୁପର ଗ୍ଲାମ୍ ସିଜନ୍ 1 ସାଉଥର ଗୋଟେ ବିଗେଷ୍ଟ ସୋ। ଆଉ ଆମେ ଏଥିପାଇଁ କଲୁ କି ଆମ ମାନେ କୋରାପୁଟ ଜିଲ୍ଲାର ଯିଏ ଅଞ୍ଚଳର ପିଲାମାନେ ଅଛନ୍ତି, ତାଙ୍କୁ ସୁଯୋଗ ଦେଲେ କେମିତି ସେମାନେ ଆଗକୁ ବଢ଼ିପାରିବେ, ଗୋଟେ ଫ୍ୟାସନ୍ ସୋରେ ତାଙ୍କୁ ରିପ୍ରେଜେଣ୍ଟ କରିପାରିବେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଆଉ ମୁଁ ଚାହୁଁଛି କି ଆମ ମାନେ ଯେତିକି ପିଲା ଅଛନ୍ତି, ସେମାନଙ୍କ ଅପରଚ୍ୟୁନିଟି ଦେବାର ଆମର ଦକ୍ଷତା ନିହାତି ଦରକାର ଅଛି। ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି କଲୁ ଯେମିତି ପିଲାମାନେ ଆଗକୁ ଯାଇପାରିବେ।
ପିଲାମାନେ ଆଗକୁ ଯାଇକି କୋଉଠି ଯାଇପାରିବେ?
ହଁ, ପିଲାମାନେ ଆମେ ଚାହୁଁଛୁ ରନୱେ ମଡେଲ ବି ହୋଇପାରିବେ, ମାନେ ଯେମିତିକି ଭୁବନେଶ୍ୱରରେ ତାଙ୍କେ କରିପାରିବେ, ଦେନ୍ ଭଲ ବ୍ରାଣ୍ଡରେ ବି ତାଙ୍କେ କାମ କରିପାରିବେ, ନ୍ୟାସନାଲ୍ ଲେଭେଲରେ ବି କରିପାରିବେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଯାଇପାରିବେ।
ମୁଁ ସନ୍ତୋଷ କୁମାର, ପ୍ରଫେସନାଲ ମଡେଲ।
ଆଜିର ଏ ପ୍ରୋଗ୍ରାମ ବିଷୟରେ କହିଲେ କ'ଣ ହେଇଛି?
ତ I am really happy that ମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଏଭଳିଆ ଗୋଟେ କାର୍ଯ୍ୟକ୍ରମ for the very first time ହେଉଛି। ତ ଏଇଠୁ ଯେଉଁମାନେ ବି ସିଲେକ୍ସନ୍ ହେବେ, ଏମାନଙ୍କର ଫାଇନାଲ୍ ରାଉଣ୍ଡ ହେବ ଜୟପୁର କୋରାପୁଟରେ। ତ ସେଇଠୁ ଯେଉଁମାନେ ବି ସିଲେକ୍ସନ୍ ପାଇବେ, ସେମାନଙ୍କର ଗ୍ରୁମିଂ ସେସନ୍ ହେବ। ଗ୍ରୁମିଂ ସେସନ୍ ହେଲା ପରେ ସେମାନଙ୍କୁ ଆମେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଭଲ ପ୍ଲାଟଫର୍ମରେ ଆମେ ସୁଯୋଗ ଦେବୁ। Thank you so much.
Start କରିବି। ହଁ। ନମସ୍କାର, this is Ashish Kumar, Odia film actor and dance choreographer. ଯେମିତିକି ଆମର ଜୟପୁର ଅଡିସନ୍ ସରିସାରିଛି ଆଉ ସେଠି ଆମେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ପାଇସାରିଛୁ। ସେଇଭଳି ଆଜି ଅଛି ଉମରକୋଟରେ ଅଡିସନ୍, ଉମରକୋଟର SP royal ହଲ୍ରେ। ତ ହୋପ୍ ଫର୍ the best କି ଆମେ ଏଠୁ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ସିଲେକ୍ସନ୍ କରିକି ଯାଉ। ଯେମିତିକି ମୁଁ ଆଣ୍ଡ ସନ୍ତୋଷ ଆମେ ଜଜମେଣ୍ଟ କରୁଛୁ। ଜଜମେଣ୍ଟରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଆମେ ପାଇସାରିଛୁ ଅଲରେଡ଼ି। ସେମାନଙ୍କୁ ଗୋଟିଏ ହିଁ ମୁଁ କଥା କହିବି କି ଅନଡିଭାଇଡେଡ୍ କୋରାପୁଟରେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯାହାଫଳରେ କି ପିଲାମାନେ ନିଜ ଟ୍ୟାଲେଣ୍ଟକୁ ଶୋ କରିକି ଆଗକୁ ସିଲେକ୍ସନ୍ ହେଲା ପରେ ସେମାନଙ୍କର ୱାର୍କସପ୍ ହବ, ଗ୍ରୁମିଂ ସେକ୍ସନ୍ ହବ। ଦେନ୍ ଆମେ ଫାଇନାଲ ଶୋ ଡାଉନରେ ବହୁତ ବଡ଼ ବଡ଼ ସେଲିବ୍ରିଟିସ୍ ଆଣ୍ଡ ବହୁତ ବଡ଼ ବଡ଼ ଡିଜାଇନର୍ସ ଆସିବେ। ତା ଫଳରେ କି ସେମାନେ ନିଜ ଶୋକୁ, ନିଜ ଟ୍ୟାଲେଣ୍ଟକୁ ଦେଖେଇଲା ପରେ ସେମାନଙ୍କୁ ସିଲେକ୍ସନ୍ ମିଳିବ ଆଣ୍ଡ ପ୍ଲାଟଫର୍ମ ମିଳିବ। ତ not only modelling industry but also ଯେମିତିକି ମୋ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଡିରେକ୍ଟରକୁ ମୁଁ ମୋର ପ୍ରୋଫାଇଲ୍ ବି ପଠାଇ ସାରିଛି ପିଲାମାନଙ୍କର। ସେମାନେ କିଛି ଆକ୍ଟ ବି କରିପାରିବେ, କିଛି ଆକ୍ଟିଂ ବି କରିପାରିବେ ଆଉ ଫିଲ୍ମରେ ବି ବାହାରିପାରିବେ। Thank you so much.
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।